ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି ଆଉ କାର ଭିତରେ ଭାସୁଛି ରକ୍ତ। ମଣିଷ ରକ୍ତରେ ଏବେ ଭିଜି ଯାଇଛି ଏହି ଧଳା ରଙ୍ଗର କାରଟି। ଭାଙ୍ଗି ରୁଜି ଚୁରମାର ହୋଇଯାଇଛି କାର। ଆଉ ଶହ ଶହ ଲୋକେ ରୁଣ୍ଡ ହୋଇ କାର ଭିତରର ଦୃଶ୍ୟକୁ ଦେଖୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି ଆଉ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣାରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି ଆଉ ଜଣେ ଯୁବକଙ୍କ ହାତଟି କଟିଯାଇଛି। ଆଉ ସେଇ କଟା ହାତ ରକ୍ତକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। ରାସ୍ତା ଉପରେ ବସି ରହିଛନ୍ତି, ମୁଣ୍ଡ କିଛି କାମ କରୁନି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଶହ ଶହ ଲୋକେ ଦୌଡ଼ି ଆସୁଛନ୍ତି, ଯାତାୟାତ କରୁଥିବା ଲୋକେ ବି ସେହି ସ୍ଥାନରେ ଅଟକି ଯାଉଛନ୍ତି। ରାସ୍ତା ସାରା ଭାସୁଛି ରକ୍ତ ଆଉ ରକ୍ତ। କାରକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଗୁଣ୍ଡ ହୋଇଯାଇଛି। ଆଉ ସେ କାର ଭିତରେ ଥିବା ଯୁବକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଆପଣମାନେ ତ ଚିନ୍ତା କରିପାରୁଥିବେ। ଏଭଳି ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ। ବସ୍ତା ବାଇପାସ୍ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯେ ଯାହାଫଳରେ କାରଟି ଭାଙ୍ଗି ଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଅପରାହ୍ନ ସମୟରେ ହିଁ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ମାରୁତି ସୁଜୁକି କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦେଖିଲେ ଚିହ୍ନିବା ବି କଷ୍ଟକର ହୋଇପଡୁଛି। ଆଉ ଏଭଳି ଦୁର୍ଘଟଣାରେ କାର ଭିତରେ ଚାପି ହୋଇ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଜଣେ ଯୁବକ ରକ୍ତାକ୍ତ ଅବସ୍ଥାରେ ପାଗଳ ପରି ବସି ରହିଛନ୍ତି ଆଉ ମୁଣ୍ଡ କିଛି କାମ କରୁନି। ଏଭଳି ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଧାଇଁ ଯାଇଥିଲେ ଘଟଣାସ୍ଥଳକୁ। ଗାଡ଼ି ଭିତରେ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯେତେବେଳକୁ ବଡ଼ ଦୁଃଖର କଥା ଯେ ଜଣଙ୍କର ଗାଡ଼ି ଭିତରେ ହିଁ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ରକ୍ତାକ୍ତ ଅବସ୍ଥାରେ ଗୁରୁତର ହୋଇପଡ଼ିଥିଲେ। ତେବେ ମୃତ ଯୁବକ ଜଣକ ହେଲେ ଜଳେଶ୍ୱର ଥାନା ଶାଳିକୋଠା ଗ୍ରାମର ସାଗର ପଣ୍ଡା ହୋଇଥିବା ବେଳେ ଗୁରୁତର ଯୁବକ ଜଣକ ହେଉଛନ୍ତି ଶାନ୍ତିଆ ଅଞ୍ଚଳର ସତ୍ୟବ୍ରତ ଦାସ ବୋଲି ଜଣାପଡ଼ିଛି। ହେଲେ ଦୁଇ ଜଣ ସାଙ୍ଗ ହୋଇ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଜଳେଶ୍ୱରରେ ପହଞ୍ଚିବା ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ, ଯାହାଫଳରେ ଆଖି ସାମ୍ନାରେ ସାଙ୍ଗର ଜୀବନ ଚାଲିଯିବ ବୋଲି। ରକ୍ତାକ୍ତ ଅବସ୍ଥାରେ କଟା ହାତକୁ ଧରି କାନ୍ଦୁଛନ୍ତି ଏ ଯୁବକ ଜଣକ। ଆଉ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। ଏଭଳି ଦୁର୍ଘଟଣା ଘଟିଛି, ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇପଡ଼ୁଛନ୍ତି ଏ ଦୃଶ୍ୟକୁ ଦେଖି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।